ଭଦ୍ରକ ବାସୁଦେବପୁର ବ୍ଲକରୁ 3 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ପରେ ତତ୍ପର ଜିଲ୍ଲା ପ୍ରଶାସନ। ଅଞ୍ଚଳର 9 ପଞ୍ଚାୟତ କଣ୍ଟେନମେଣ୍ଟ ଘୋଷଣା। 4ଟି ଜୋନ୍ କରି 22ଟି ଗାଁ ଉପରେ ରଖାଯିବ ନଜର। ଲୋକଙ୍କୁ ଘରେ ସୁରକ୍ଷିତ ରହିବାକୁ ପରାମର୍ଶ। ରାଜ୍ୟରେ ଆଉ 3 କରୋନା ପଜିଟିଭ ଚିହ୍ନଟ ପରେ ଆକ୍ରାନ୍ତଙ୍କ ସଂଖ୍ୟା 82କୁ ବୃଦ୍ଧି। ସୁସ୍ଥ ହେଲେଣି 30। ବିଭିନ୍ନ ହସ୍ପିଟାଲରେ 51 ଆକ୍ରାନ୍ତଙ୍କର ଚାଲିଛି ଚିକିତ୍ସା। ସଂକ୍ରମିତ ରାଜ୍ୟରୁ ଆସିଥିବା ବ୍ୟକ୍ତି ନମୁନା ପରୀକ୍ଷା କରିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ 80% ମଧ୍ୟରେ ନଥିଲା ଲକ୍ଷଣ। କଣ୍ଟାକ୍ଟ ଟ୍ରେସିଂରୁ ନମୁନା ପରୀକ୍ଷଣ ପରେ ଆସିଥିଲା ପଜିଟିଭ ରିପୋର୍ଟ। କରୋନା ସ୍ଥିତିକୁ ନେଇ ସରପଞ୍ଚଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ପଞ୍ଚାୟତରେ ସଂକ୍ରମଣ ରୋକିବାକୁ କରାଇଲେ ଶପଥ ପାଠ। ଗାଁକୁ ଆସୁଥିବା ଲୋକଙ୍କୁ କ୍ୱାରେଣ୍ଟିନ୍ରେ ରଖିବାକୁ ଗୁରୁତ୍ୱ। କରୋନା ସ୍ଥିତିକୁ ନେଇ ଅଧିକ ସୂଚନା ଲାଗି ରାଜ୍ୟ ସରକାରଙ୍କର ଖୋଲିଲା ହ୍ୱାଟ୍ସଆପ୍ ହେଲ୍ପ ଡେସ୍କ। ନିଜର ତଥ୍ୟ ପ୍ରଦାନ ସହିତ ଅଧିକ ସୂଚନା ପାଇପାରିବେ ଲୋକେ। ପଞ୍ଜୀକରଣ କରିବାକୁ ଆହ୍ୱାନ। ଦେଶରେ କାୟା ବିସ୍ତାର କରୁଛି କରୋନା। 24 ଘଣ୍ଟାରେ ଗଲା 50 ଜଣଙ୍କ ଜୀବନ। 1383 ନୂଆ ଆକ୍ରାନ୍ତ ଚିହ୍ନଟ। 20,000 ପାଖେଇଲା ପଜିଟିଭ ସଂଖ୍ୟା। ଡାକ୍ତରଙ୍କ ସୁରକ୍ଷା ପ୍ରସଙ୍ଗରେ ପ୍ରସ୍ତାବିତ ଆନ୍ଦୋଳନରୁ ଓହରିଲା ଆଇଏମ୍ଏ। ଗୃହମନ୍ତ୍ରୀ ଅମିତ ଶାହ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କ ସହିତ ଆଲୋଚନା ପରେ ନିଷ୍ପତ୍ତି ପ୍ରତ୍ୟାହାର। ସୁରକ୍ଷାର ପ୍ରତିଶ୍ରୁତି ଦେଲେ ଦୁଇ ମନ୍ତ୍ରୀ। କର୍ତ୍ତବ୍ୟ ମୁଖ୍ୟ, ବାକି ସବୁ ଗୌଣ। କରୋନା ସ୍ଥିତିରେ କାର୍ଯ୍ୟ କରୁଛନ୍ତି ମୟୂରଭଞ୍ଜ ଜିଲ୍ଲା ପୋଲିସର 8 ମାସର ଗର୍ଭବତୀ ଏଏସ୍ଆଇ ମମତା ମିଶ୍ର। ପୋଲିସ ଡିଜିଙ୍କ ପ୍ରଶଂସା। ଏବଂ ଜମ୍ମୁ କାଶ୍ମୀରର ସୋଫିଆନରେ ସେନାର ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 4 ଆତଙ୍କବାଦୀ ନିପାତ। ଘଟଣାସ୍ଥଳରେ ଏବେ ମଧ୍ୟ ଜାରି ରହିଛି ଅପରେସନ।